ମୋଦି ସରକାରଙ୍କ ବଡ଼ ଘୋଷଣା, ପାକିସ୍ତାନୀ ନାଗରିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଭାରତରେ ଆଉ ମାସେ ରହିପାରିବେ ପାକ୍ ନାଗରିକ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଡିଜିଟାଲ ଷ୍ଟ୍ରାଇକ୍ ସହ ସିନ୍ଧୁ ନଦୀ ଚୁକ୍ତି ଓ ବିଭିନ୍ନ ପ୍ରସଙ୍ଗରେ ପାକିସ୍ତାନକୁ ପାଣି ପିଆଇଛି ଭାରତ। ଆଉ ଯୁଦ୍ଧ ପାଇଁ ଭାରତର ରଣନୀତିକୁ ଦେଖି ବିଳିବିଳାଉଛି ପାକିସ୍ତାନ। ଏମିତିକି ପାକ୍ ମୁଖିଆଙ୍କୁ ନିଦ ନାହିଁ। ଯୁଦ୍ଧ କଥା ଶୁଣି ଭୟରେ ମେଡିକାଲରେ ଭର୍ତ୍ତି ହେଲେଣି। ଏପରି ସମୟରେ ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କ ପ୍ରତି ସହୃଦୟ ବ୍ୟକ୍ତ କରିଛନ୍ତି କେନ୍ଦ୍ର ସରକାର। ପାକିସ୍ତାନୀ ନାଗରିକମାନେ ଭାରତରେ ଆଉ ମାସେ ରହି ଭିସା ଆବେଦନ କରିପାରିବେ ବୋଲି ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ଭାରତରେ ରହୁଥିବା ପାକ୍ ନାଗରିକମାନେ ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘକାଳୀନ ଭିସା ବା ଏଲ୍ଟିଭି ଲାଗି ପୁନଃ ଆବେଦନ କରିପାରିବେ। ଇଏଫ୍ଆର୍ଆର୍ଓ ପୋର୍ଟାଲରେ ସେମାନେ କରିପାରିବେ ଭିସା ଆବେଦନ। ବୈଦେଶିକ ଆଇନ ଆଧାରରେ ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ ନୋଟିସ୍ ଦେଇଥିଲେ କେନ୍ଦ୍ର ସରକାର। ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଥିଲା। ସେହିପରି କେନ୍ଦ୍ର ସରକାର 12 ସ୍ୱଳ୍ପ ସମୟ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦେଇଥିଲେ ସରକାର। ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜୁରାଟ ଓ ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସ୍ୱଳ୍ପ ସମୟ ଭିସାରେ ଥିଲେ। ଆଉ ଓଡ଼ିଶାରେ 12 ପାକିସ୍ତାନ ନାଗରିକ ରହିଛନ୍ତି। ମାତ୍ର ଏବେ ସୁଦ୍ଧା ଜଣେ ପାକିସ୍ତାନୀ ଓଡ଼ିଶା ଛାଡ଼ିଛନ୍ତି। Bureau report, OTV.